ରଞ୍ଜନ, ରଞ୍ଜନ! ହଁ, ମତେ ଲାଗିଲା ମୋ ରଞ୍ଜନ ମତେ ଡାକୁଛି। ହେଲେ ରଞ୍ଜନ କୁଆଡ଼େ ଗଲା? ମା, ମା! ତୁ ଆମ ଘରେ, ପୁଣି ମୋ ବେଡରୁମରେ? ଏଇ, କିଏ ତୁ? ମୁଁ ପଚାରୁଛି, କିଏ ତୁ?
ତୁ ଯୋଉ ମାର ପୁଅ, ମୁଁ ସେଇ ମାର ପୁଅ।
ତୁ ଗୋଟେ ଶୈତାନ, ଗୋଟେ ରାକ୍ଷସ। ଆରେ, ମୋ ମା ତ ଠାକୁରାଣୀ, ଦେବୀ ସିଏ, ଦେବୀ।
ତୁ ଯୋଉ ଦେବୀ ମାର ପୁଅ, ମୁଁ ସେଇ ଦେବୀ ମାର ପୁଅ।
ଆବେ, ବନ୍ଦ ହେଇଯା କହୁଛୁ ଭାଇ। ସେ ଦେବୀ ଶବ୍ଦର ଉଚ୍ଚାରଣ କରନି। ମା, ମା!
ତୁ ଯେତେ ଚିତ୍କାର କର, ଯେତେ ଡାକ, କିଛି ହବନି, କାରଣ ତୁ ଯୋଉ ଦେବୀ ମାର ପୁଅ, ମୁଁ ସେଇ ଦେବୀ ମାର ପୁଅ।
ଆବେ, ତୁ ଭାଇ ଯା କହୁଛି। ଆବେ, ସତ କହ, ଆମ ଘରକୁ କାହିଁକି ଆସିଛୁ? କଣ ତୋର ଉଦ୍ଦେଶ୍ୟ? ସତ କହ କହୁଛି, ନହେଲେ ମାରୁ ମାରୁ ମାରିଦେବି। ସତ କହ, ସତ କହ, ଆମ ଘରକୁ କାହିଁକି ଆସିଛୁ? କଣ ତୋର ଉଦ୍ଦେଶ୍ୟ? ଆବେ, ସତ କହ। ସୋନାଲି, ତମେ ୟା ସହିତ ଆମ ବେଡରୁମରେ?
ଚୁପ୍ ରୁହ, ପାଟି ଖୋଲିନି। ଯେତିକି ନୀରବ ରହିବ ସେତିକି ଭଲରେ ରହିବ। ଖାଲି ଏତିକି ଜାଣ, ଏଠି ଯାହା ସବୁ ଘଟୁଛି ଆଉ ଘଟିବାକୁ ଯାଉଛି ସେସବୁ ତମ ମଙ୍ଗଳ ପାଇଁ।
ଆୱାଜ ନିଚେ। ତୁ ଗୋଟେ କୁଳଟା, ଗୋଟେ ପର ପୁରୁଷ ସହିତ ପାପ ସମ୍ପର୍କ ରଖିଥିବା ଗୋଟେ ବେଶ୍ୟା।
ଆଦିତ୍ୟ!
ଶାସ୍ତି ଦେବି, ଭୟଙ୍କର ଶାସ୍ତି।
ଆଦିତ୍ୟ, ଆଦିତ୍ୟ! ଆଦିତ୍ୟ, ତୁ ଏ କଣ କରୁଛୁ? ତୋ ମୁଣ୍ଡ କଣ ଖରାପ ହେଇଯାଇଛି?
ମୋ ମୁଣ୍ଡ ଖରାପ ହେଇଯାଇଛି। ଏଇ ଦି ଜଣ ମୋ ମୁଣ୍ଡକୁ ଖରାପ କରିଦେଇଛନ୍ତି। ଏଇଟା ମା।
ଆରେ, ସିଏ ତୋ ଭାଇ।
କଣ କହିଲୁ ମା? ଇଏ ମୋ ଭାଇ?
ହଁ, ମୋ ପୁଅ ସେ।
ଏ ଭଗବାନ! ଆରେ, ଇଏ ସୈତାନ ମୋ ମାର ମୁଣ୍ଡକୁ ପୁରା ଚୋବେଇ ଖାଇଯାଇଛି। ମା, ତୁ ଜମା ଯାଇନୁ ମା, ଏଇଠି ଗୋଟେ ସୈତାନ, ଗୋଟେ ରାକ୍ଷସଟା, ତୁ ଆକୁ ପୁଅ ବୋଲି କହୁଛୁ।
ଆରେ, ପୁଅକୁ ପୁଅ ବୋଲି ନ କହି ମୁଁ କଣ କହିବି ଆଦି? ଏ ମାର କୋଳଟା ଶୂନ୍ୟ ହେଇଯାଉଥିବା ବେଳେ ଯେ ଭଗବାନ ସାଜି ତା କୋଳକୁ ପୁଣ୍ୟ କରିଦିଏ, ତାକୁ ପୁଅ ବୋଲି ନ କହି ମୁଁ କଣ କହିବି? ଗୁଣ୍ଡାମାନେ ତତେ ମାରି ରାସ୍ତାରେ ଫୋପାଡ଼ି ଦେଇଥିଲେ। ରାସ୍ତା କଡ଼ରେ ପଡ଼ି ତୁ ମରଣ ସହିତ ଲଢ଼େଇ କରୁଥିଲୁ। କୋଉ ସ୍ୱର୍ଗର ଭଗବାନ ଆସି ତତେ ଉଦ୍ଧାର କରିନଥିଲେ ରେ ଆଦି। ଏଇ ତତେ ଭଗବାନ ସାଜି ଉଦ୍ଧାର କରିଛି, ନିଜ କାନ୍ଧରେ ପକେଇ ଇଏ ତତେ ଘରକୁ ଆଣିଛି। ଭଗବାନଙ୍କର କେମିତି ରୂପ ତୋ ମା ସେ କଥା ଜାଣେନି, ହେଲେ ତୋ ମା ପାଇଁ ଏ ରାମ, କୃଷ୍ଣ, ଯୀଶୁ, ଆଲ୍ଲା।
ଏ ଭଗବାନ, ମୁଁ କେମିତି ବୁଝାଇବି ମା, ତୁ ଆକୁ ଜମା ଚିହ୍ନିନୁ ମା। ଏଇଟା ଶୈତାନଟା, ଏଇଟା ଆସିଛି ଆମ ଘରକୁ ବର୍ବାଦ କରିବା ପାଇଁ। ଏଇ, ସତ କହ, ଆମ ଘରକୁ କାହିଁକି ଆସିଛୁ? ସତ କହ କହୁଛି, ମାରୁ ମାରୁ ମାରିଦେବି।
ବଞ୍ଚାଇ, ମତେ ମାରିଦବ।
ନାଇଁ ରେ ବାବା, ତୋର କିଛି ହବନି। ତୋ ମା ପରା
ଏ ନାଟକ କରୁଛି ମା।
ଚୁପଚାପ ଏଇଠି ଠିଆ ହ, ତା ଦେହରେ ହାତ ଲଗାନି କହୁଛି।
ସୋନାଲି, ଏ ସୋନାଲି, ଆରେ ଚୁପଚାପ ଠିଆ ହେଇଛ କଣ? କିଛି ତ କୁହ।
କଣ କହିବି? ମୋ ଶଙ୍ଖା ସିନ୍ଦୁର ଉଜୁଡ଼ି ଯାଉଥିବା ବେଳେ ଏଇ ମହାପୁରୁଷ ଆସି ମୋ ଶଙ୍ଖା ସିନ୍ଦୁରକୁ ରକ୍ଷା କରୁଛନ୍ତି।
କଣ?
ଇଏ ମୋ ପାଇଁ ଦେବତା, ଦେବତାଙ୍କ ଠାରୁ ଆହୁରି ବଡ଼।
ଓ ଦେବତା, ଦେବତା, ଦେବତା! ଇଏ ତମ ପାଇଁ ଦେବତା?
ହଁ।
ଏ ତୋ ପାଇଁ ମହାପୁରୁଷ? ମା, ଏ ତୋ ପାଇଁ ରାମକୃଷ୍ଣ, ଆଲ୍ଲା, ଯୀଶୁ?
ହଁ।
ହେ ଭଗବାନ, ଏମାନଙ୍କୁ ସଦ୍ବୁଦ୍ଧି ଦିଅ। ଏମାନେ ଜାଣି ପାରୁନାହାନ୍ତି କିଏ ଭୁଲ କରିବାକୁ ଯାଉଛନ୍ତି। ମତେ ଏଟାକୁ ଜମା ଜାଣିନୁ ମା, ଚିହ୍ନିନୁ ଏଇଟାକୁ। ଏଇଟା ଶୈତାନଟା ମା, ଏଇଟା ମତେ ଭାଇ ରାସ୍ତା କଡ଼ରେ ଫୋପାଡ଼ି ଦେଇକି ଆସିଥିଲା।